ଯେଉଁଠି ମହାରାଜ ଭରତ ରହୁଗଣଙ୍କୁ ତାଙ୍କର ଦିବ୍ୟ ଜ୍ଞାନ ପ୍ରଦାନ କରୁଥିଲେ, କିଭଳି ଭାବରେ ସଂସାର ଏକ ଅରଣ୍ୟ, ଆଉ ସେଇ ଅରଣ୍ୟରୁ ଉଦ୍ଧାର ପାଇବାର ରାସ୍ତା କ'ଣ, ସୁନ୍ଦର ଭାବରେ ସେ ବୁଝେଇ ସାରିଛନ୍ତି। ଯେତେ ଯିଏ ସାଧନ ଭଜନ କଲେ ମଧ୍ୟ ତାଙ୍କ ଭଳି ରାଜର୍ଷି ଏ ସଂସାରରେ ଅତ୍ୟନ୍ତ ମିଳିବା କଷ୍ଟକର। କି ସାଧନା, କି କଠୋର ତପସ୍ୟା, ଶେଷରେ ରହୁଗଣ ମାଧ୍ୟମରେ ସାରା ଜଗତକୁ ଯେମିତି ସଂସାର ବିମୁଖ ହୋଇ ଭଗବତ ମୁଖୀ ହେଇପାରିବେ, ତାହା ହିଁ ଭରତ ଶିକ୍ଷା ପ୍ରଦାନ କରିଛନ୍ତି। ମାୟାକୁ ପରିହାର କରି ଯେ କର୍ମେ ଆୟୁ ବଳ ସାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପଥ ପାର ନ ଦେଖନ୍ତି, ଲେଉଟି ସଂସାରେ ଭ୍ରମନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନଙ୍କର ମାୟା ଅତ୍ୟନ୍ତ ବଳବତୀ। ବେଳେବେଳେ ବହୁତ ଉଚ୍ଚ ସ୍ତରରେ ପହଞ୍ଚିବା ସାଧୁସନ୍ତ ମହାତ୍ମା ମାନେ ଭଗବାନଙ୍କର ବଳବତୀ ମାୟାରେ ବଶୀଭୂତ ହେଇ ସେଇ ଯେଉଁ ଦୁର୍ଗମ ପଥ, ସେ ଭଜନ ଭये ଭାଜିଲେ ଯୋଗୀ ଜନ, ଭୟରେ ମଧ୍ୟ ସେମାନେ ସେଠୁ ଫେରି ଆସନ୍ତି। ଯେଉଁ ପଥରେ ଗଲେ ଉପଶମ ମିଳିବ, ସୁସାଧୁମାନେ ପାଳନ କରନ୍ତି। ଅଗମ୍ୟ ରାଜ ଋଷିଙ୍କର ସେ ପଥ ଅତି ଅଗୋଚର, ଯେ ଅତ୍ୟନ୍ତ ଦୁର୍ଗମ ପଥ, ଅଗମ୍ୟ ପଥ, ସେ ରାଜଋଷିମାନଙ୍କ ପାଇଁ ଅତି ଅଗୋଚର ପଥ। ସେ ସେଇ ସାରା ଜୀବନ ଯାକ ଆୟୁ ବଳ ସାରି କିନ୍ତୁ ସେ ପଥକୁ ପାଇବା ବଡ଼ କଷ୍ଟ ହେଇପଡ଼େ। ସେ ପଥ ପାଇ ନ ପାରନ୍ତି, ପାଇ ନ ଦେଖନ୍ତି, ଲେଉଟି ସଂସାରେ ଭ୍ରମନ୍ତି। ଏତେ ବାଟ ସାଧନା କଲା ପରେ ମଧ୍ୟ ଭଗବାନଙ୍କର ବଳବତୀ ମାୟାରେ ଯଦି ପଡ଼ିଗଲେ ନା, ପୁଣି ଥରେ ସଂସାର ଉପରେ ତାଙ୍କୁ ପଡ଼ିବାକୁ ହେଇଥାଏ। ତେଣୁ ସାଧୁ ସାବଧାନ। ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ।
ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତାହା ମାୟା ପ୍ରଭୁ ତାହା ମାୟା, ତାହା ମାୟା
ବୁଝିତେ ନ ପାରେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟା ଥର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ବୋଲ ମାୟାଧର ଭଗବାନ କି ଭଗବାନଙ୍କର ଯେଉଁ ବଳବତୀ ମାୟା, ସେ ଏଭଳି ମାୟା ଯେ କେତେବେଳେ ମା ରୂପରେ, କେତେବେଳେ ବାପା ରୂପରେ, କେତେବେଳେ ଭାଇ ରୂପରେ ତ କେତେବେଳେ ଭଉଣୀ ରୂପରେ, କେତେବେଳେ ପୁତ୍ର ରୂପରେ ତ କେତେବେଳେ କନ୍ୟା ରୂପରେ ଏ କାୟାକୁ ସେ ନାଶ କରିଦିଏ।
ଜୟ।
କେତେବେଳେ ମା ରୂପରେ, କେତେବେଳେ ବାପା ରୂପରେ, ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ। ତାହା ମାୟା ବୁଝି କେ ନପାରରେ। ତା ମାୟାକୁ ବୁଝିବା ଏତେ ସହଜ କଥା ନୁହେଁ। ସେ ପଥ ପାର ନ ଦେଖନ୍ତି, ଲେଉଟି ସଂସାରେ ଭ୍ରମନ୍ତି। ପୁଣି ବାରମ୍ବାର ସଂସାରକୁ ଭ୍ରମଣ କରନ୍ତି। ହେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏଣୁ ଋଷିଏ ଶ୍ରଦ୍ଧା ଚିତେ ଗାବନ୍ତି ଭରତ ଚରିତେ। ଋଷିମାନେ ବାରମ୍ବାର ସେ ଭରତଙ୍କ ଚରିତ୍ରକୁ ଗାନ କରନ୍ତି ଅତ୍ୟନ୍ତ ଶ୍ରଦ୍ଧାର ସହକାରେ। କାହିଁକି ନା ଭରତ ରାଜ ଋଷିଙ୍କର ତା ପଥ ଅତି ଅଗୋଚର। ସେ ଯେଉଁ ପଥରେ ଗମନ କଲେ ଭରତ, ଅତ୍ୟନ୍ତ ଅଗୋଚର ପଥ ସେ।
ଏମନ୍ତ କେବା ନର ଦେବ ତା ପଥେ ପଥିକ ହେଇବ। କିଏ ମଣିଷ ହଉ ବା କୌଣସି ଦେବତା ହଉ, ଯେଉଁ ରାସ୍ତାରେ ଭରତ ଗମନ କରିଛନ୍ତି, କିଏ କ'ଣ ସେପଟ ରାସ୍ତାରେ ଯାଇପାରିବ? ଗରୁଡ଼ ପକ୍ଷୀ ଗତି ଯହିଁ ମକ୍ଷିକା ଗତି ତହିଁ କାହିଁ। ଯେଉଁ ପର୍ଯ୍ୟନ୍ତ ଗରୁଡ଼ ପକ୍ଷୀ ଯାଇପାରିବ, ଗୋଟେ କ'ଣ ମକ୍ଷି ମାଛି ସେଇ ପର୍ଯ୍ୟନ୍ତ ଉଡ଼ିପାରିବ? ତେଣୁ ସିଏ ଯଦି ଗରୁଡ଼ ପକ୍ଷୀ ହୁଅନ୍ତି, ଅନ୍ୟ ଋଷିମାନେ ସବୁ ମାଛି ସଦୃଶ, ତାଙ୍କରି ଭଳିଆ ଭରତ ଋଷିଙ୍କ ଭଳିଆ କେହି ସେ ପଥ ପର୍ଯ୍ୟନ୍ତ ଗମନ କରିପାରିବେ ନାହିଁ। ଯେତେ ସାଧନା କରିବାର କଥା, ଏତେ ସିଦ୍ଧ ସନ୍ଥ ମହାପୁରୁଷ ସେ ଭରତ, ସେ ଯେଉଁ ସୁନ୍ଦର ଜଡ଼ ଭରତ ରହୁଗଣ ସମ୍ବାଦ ସେ ଆମକୁ କହିଛନ୍ତି। ଜଡ଼ ଭରତ ରହୁଗଣକୁ ମାଧ୍ୟମ କରି ଯେଉଁ କଥୋପକଥନ କରିଛନ୍ତି, ଏ ସଂସାର ପାଇଁ କେତେ ଉପଯୋଗୀ। ଦୁସ୍ତ୍ୟଜ ସୁତ ଦାରାଧନ ସୁହୃଦ ରାଜ୍ୟ ଗୃହମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେହା ତୁଚ୍ଛ କରିତେ ଯେ ଉତ୍ତମ ଶ୍ଲୋକ ପାଦେ ଭଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯାହା ପାଖରେ କିଛି ନାହିଁ ସେ କହିବ କିଛି ଖାଇବା ଜିନିଷ ନାହିଁ, ମୁଁ ବ୍ରତ କରିଛି, ମୁଁ କିଛି ଖାଏ ନା।
ଜୟ।
ସିଏ କଥାର ଗୁରୁତ୍ୱ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ସବୁ ପ୍ରାଚୁର୍ଯ୍ୟ ଭିତରେ ଥାଇ, ସବୁ ଐଶ୍ୱର୍ଯ୍ୟ ଭିତରେ ଥାଇ, ସବୁ ଖାଦ୍ୟ ସାମଗ୍ରୀ ପାଖରେ ବସି ଯାହାର କିଛି ଖାଇବାକୁ ଆସକ୍ତି ନାହିଁ, ସତରେ ସେ କିଭଳିଆ ସାଧନା ହେଇଥିବ ଚିନ୍ତା କରନ୍ତୁ ତ। ତ ରାଜର୍ଷି ଭରତ ଏକ ଛତ୍ରବାଜୀ ଦିଗ୍ବିଜୟୀ ସମ୍ରାଟ, ଭାରତ ଭୂଖଣ୍ଡର ଯିଏ ଅଦ୍ୱିତୀୟ ରାଜା, ସମସ୍ତ ପ୍ରକାର ପ୍ରାଚୁର୍ଯ୍ୟ ଥାଇ ସବୁ ତୁଚ୍ଛ କରି ଛାଡ଼ି ଆସିଲେ। ଭରତ ଥାଇ ପୁଣ୍ୟ କାମେ ଭାରତ ଭୂମି ଯାର ନାମେ। ରାଜା ଭରତ ତାଙ୍କ ଭଳିଆ ଆଉ କିଏ ହେଇପାରିବ? ଜଡ଼ ସବୁ ଜାଣିଛନ୍ତି, ସବୁ କଥା ତାଙ୍କ ପାଖରେ ଅଛି, କିନ୍ତୁ ଜଡ଼ ଶରୀର ବହିକିରି କିଛି ଦିନ ଚାଲିଲେ। ଭରତ ରାଜା ସବୁ ତ୍ୟାଗ କରି ତପସ୍ୟା କଲେ। ତପସ୍ୟା କରି ମୃଗ ପ୍ରେମରେ ପଡ଼ି ମୃଗ ଶରୀର ଧାରଣ କଲେ। ମୃଗ ଜନ୍ମକୁ ତ୍ୟାଗ କଲା ପରେ ପୁଣି ବ୍ରାହ୍ମଣ ହେଇକରି ଜଡ଼ ଭରତ ହେଇକରି ଉପଦେଶ ଦେଉଛନ୍ତି। ତେଣୁ ସେ ଯେଉଁ ତ୍ୟାଗ କଲେ ପୂର୍ବ ଜନ୍ମରେ, ସେମିତି କିଏ କରିପାରିବ? ଗରୁଡ଼ ପକ୍ଷୀ ଗତି ଯହିଁ ମକ୍ଷିକା ଗତି ତହିଁ କାହିଁ। ଆମେ ଟିକିଏ କ'ଣ ଯଦି କରୁଛେ, ଆମର ଏତେ ଲୋଭ ଯେ ମୁଁ ଛାଡ଼ିକିରି ଯାଇପାରିବିନି, ମୁଁ ଗଲେ ମୋ ପିଲାଙ୍କର ଅବସ୍ଥା କ'ଣ ହେବ। ଯେମିତି ଜନକ ରାଜା, ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଦୁଇ ଜଣ ଯାକ ବସି ଶାସ୍ତ୍ର ଚର୍ଚ୍ଚା କରୁଛନ୍ତି। ମନେ ମନେ ଭାବୁଛନ୍ତି ଶୁକଦେବ ଗୋସ୍ୱାମୀ, ଜନକ ତ ସଂସାରୀ ଲୋକ, ତାଙ୍କର ସ୍ତ୍ରୀ ଅଛି, ପରିବାର ଅଛି, ବିରାଟ ରାଜ୍ୟ ଅଛି, ମୁଁ ତାଙ୍କଠୁ ବେଶୀ ବୈରାଗୀ ନା ଆଉ। ତ ଏଇ ସମୟରେ ହଠାତ୍ ଜନକ ତାଙ୍କର ଅନ୍ତର କଥା ଜାଣିପାରିଲେ। ଜନକପୁରରେ ନିଆଁ ଲାଗିଗଲା, ହୁ ହୁ ହେଇକିରି ଜଳୁଛି। ଯେତେବେଳେ ପୁର ଜଳୁଛି, ଜନକ କିଛି କ୍ରିୟା ନାହିଁ କି ପ୍ରତିକ୍ରିୟା ନାହିଁ, ସ୍ଥିର ହେଇକିରି ବସିଛନ୍ତି। କିନ୍ତୁ ଶୁକଦେବ ମନ ଚଞ୍ଚଳ ହେଇଗଲା। କାହିଁକି ନା ଯେଉଁ ପତ୍ର କୁଡ଼ିଆରେ ତାଙ୍କର ବ୍ୟବସ୍ଥା ହେଇଥିଲା ରହିବା ପାଇଁ, ତାଙ୍କ କୌପିନଟା ଶୁଖିଥିଲା, କାଳେ ନିଆଁ ଲାଗି ଜଳିଯିବ, ସେ ଚିନ୍ତା ହେଇ ପଡ଼ିଲେ। ତାଙ୍କ ମନର ବ୍ୟସ୍ତତା ଦେଖି ଜନକ ପଚାରିଲେ, ହେ ଶୁକଦେବ, ଆପଣ ଏତେ ବ୍ୟସ୍ତ ବିବ୍ରତ ହେବାର କାରଣ କ'ଣ? ନା ଆଜ୍ଞା, ନିଆଁ ଲାଗିଗଲାଣି, ମୋର କୌପିନଟାକୁ ମୁଁ ନ ରଖିଲେ ପୋଡ଼ିଯିବ ନା। ନା ମୋର ରାଜ୍ୟ ଜଳି ଯାଉଛି, ମୋର କ୍ରିୟା ନାହିଁ ପ୍ରତିକ୍ରିୟା ନାହିଁ, ତମେ ଚାଖଣ୍ଡେ କପଡ଼ା ପାଇଁ ଏତେ ବ୍ୟସ୍ତ। ତାହେଲେ ବୈରାଗୀ କିଏ? ତାଙ୍କ ସିଏ ସେନା ସଂସାର ଭିତରେ ଥିଲେ, ସଂସାର ତାଙ୍କ ଭିତରେ ନଥିଲା। ସେମିତି ଭରତ ଥିଲେ ରାଜର୍ଷି, ସେ ରାଜା ଥିଲେ, ପୁଣି ଋଷି ହେଇଗଲେ। ତେଣୁ ଯେ ହା ତୁଚ୍ଛ କରି ତେଜେ ଉତ୍ତମ ଶ୍ଲୋକ ପାଦେ ଭଜେ। ଯିଏ ସଂସାରକୁ ତୁଚ୍ଛ କରି ସ୍ତ୍ରୀ ପୁତ୍ରାଦି ଧନ ଜନ ସବୁକୁ ତ୍ୟାଗ କରି ଉତ୍ତମ ଶ୍ଲୋକ କହିଲେ ଭଗବାନଙ୍କୁ ଯିଏ ଭଜନ କରେ, ବୁଝିଗଲା ସବୁ ତ ସଂସାର ଏଇଆ, ଜାଣିଗଲି ସଂସାରର ଲୀଳାଖେଳା ଏଇଆ, ଆଉ ଏତେ ସେଥିରେ ଆସକ୍ତ ହେବାର କ'ଣ କାରଣ? ଯେତିକି ଦିନ ମୋତେ ଯାହା ଅଭିନୟ କରିବାର ଥିଲା ମୁଁ ତ ସେସବୁ କାମ ସାରିଛି, ପରିବାର କାମ କଲି, ପିଲାମାନଙ୍କ କାମ କଲି, ଯାହାର ଯାହା ଦରକାର ତାକୁ ଦେଲି। ଏବେ ଟିକେ ମୁଁ ଯାହାଙ୍କ ପାଇଁ ଆସିଛି ତାଙ୍କର ହୁଏ ନା। ଦାନ୍ତ ପଡ଼ିଗଲା ପରେ କୃତ୍ରିମ ଦାନ୍ତ ଲଗେଇକିରି ଖାଇବି, ଛାଡ଼ିବିନି ଖାଦ୍ୟ, ଆମର ବର୍ତ୍ତମାନ ଇଚ୍ଛା। କେଶ ପାଚିଗଲେ ରଙ୍ଗ ବୋଳିକିରି ତାକୁ କଳା କରିବି, ଆଉ କ'ଣ ଥରେ ବୟସ ମିଳିବ, ଏବେ ଖୁସି କରିବାର ଅଛି କରିବି।
ଆମେ ମରିବା ପର୍ଯ୍ୟନ୍ତ ମଧ୍ୟ ଇନ୍ଦ୍ରିୟ ସୁଖକୁ ତ୍ୟାଗ କରିପାରୁ ନାହିଁ। ଗୋଟେ ଗୋଟେ ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି, ତଥାପି ତାଙ୍କ ପିଲାମାନଙ୍କୁ ଖାଇବା ଜିନିଷ ମାଗୁଛନ୍ତି। ଯେଉଁ ଜିନିଷରେ ତାଙ୍କର ଲୋଭ ଥିଲା, ଅମକ ଟିକେ ଆଣି, ତ ପାଟିରେ ଆଉ ଖାଇବାର ସାମର୍ଥ୍ୟ ନାହିଁ, ଦାନ୍ତ ନାହିଁ, ହଜମ କରିବାର ଶକ୍ତି ନାହିଁ। ଡାକ୍ତର କହୁଛନ୍ତି ତାଙ୍କୁ ତରଳ ଜିନିଷ ଦିଅ, ମାତ୍ର ଆଙ୍କର ମନ ସେ କଠିନ ଜିନିଷରେ ଅଛି। ଏତେ ଆସକ୍ତି ଖାଦ୍ୟ ସହିତ ଯେ ମୃତ୍ୟୁ ଶଯ୍ୟା ପାଖରେ ପଡ଼ିକିରି ମଧ୍ୟ ସେ ଖାଦ୍ୟ ଚିନ୍ତା କରୁଛନ୍ତି। ସଂସାର ପ୍ରତି ଆସକ୍ତିର ଜୀବ, ଆସକ୍ତି ଜୀବର ଅବସ୍ଥା କ'ଣ ଦେଖନ୍ତୁ। ତେଣୁ ଉତ୍ତମ ଶ୍ଲୋକ ଅର୍ଥାତ ଭଗବାନଙ୍କୁ ଚିନ୍ତନ କରିବା କଥା, ସଂସାର ଚିନ୍ତା ଛାଡ଼ି। ଶେଷ ଅବସ୍ଥା ଯେତେବେଳେ ମଣିଷର ଆସିଯାଏ, ଭଗବତ ଚିନ୍ତନ ସିନା ଆଗରୁ ଅଭ୍ୟାସ ଥିଲେ ଶେଷରେ ମନେ ପଡ଼ିବ, କିନ୍ତୁ ବେଳେବେଳେ ଶେଷ ଶଯ୍ୟାରେ ଶୋଇଥିବା ମଣିଷମାନେ ସିଏ ଚିନ୍ତା କରନ୍ତି, କ'ଣ ହେଲା, ମୋ ପୁଅ କ'ଣ କଲା, ଝିଅ କ'ଣ କଲା, ନାତି କ'ଣ କଲା, ନାତୁଣୀ କ'ଣ କଲା, ମୁଁ ସମସ୍ତଙ୍କୁ ଟିକେ ଦେଖିବି, ଏତେ ଆସକ୍ତି। କିନ୍ତୁ ସେ କେବେ ଚିନ୍ତା କରେ ନା ଶ୍ୟାମସୁନ୍ଦରକୁ ଦେଖିବା ପାଇଁ, ନଟନାଗରଙ୍କୁ ଦେଖିବା ପାଇଁ, ଜଗନ୍ନାଥଙ୍କ ରୂପକୁ ଦେଖିବା ପାଇଁ। ଶ୍ୟାମ ସୁନ୍ଦର ହେ ହରି ନଟନାଗର,
ଶ୍ୟାମ ସୁନ୍ଦର ହେ ହରି ନଟନାଗର,
ଶ୍ୟାମ ସୁନ୍ଦର ହେ ହରି ନଟନାଗର,
ଶ୍ୟାମ ସୁନ୍ଦର ହେ ହରି ନଟନାଗର।
ନବୀନ ନିରଦ ତନୁ କି ମନୋହର,
ନବୀନ ନୀରଦ ତନୁ କି ମନୋହର,
ଶ୍ୟାମ ସୁନ୍ଦର
ହେ ହରି ନଟନାଗର, ଶ୍ୟାମ ସୁନ୍ଦର ହେ ହରି ନଟନାଗର।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି ଜୀବନରେ ସିନା ସେଇ ଅଭ୍ୟାସ ଥିଲେ ଶେଷ ସମୟରେ ଟିକେ ଶ୍ୟାମସୁନ୍ଦରଙ୍କର ସ୍ୱରୂପ ମନେ ପଡ଼ିବ, କିନ୍ତୁ ଜୀବନ ଯାକ ଯଦି ଭୋଗରେ ମନ ଥିବ, ବାସନାରେ ମନ ଥିବ, ଦ୍ରବ୍ୟ ସଂଗ୍ରହରେ ମନ ଥିବ, ଆଉ ଶେଷ ସମୟରେ କ'ଣ ଭଗବାନଙ୍କ ନାମ ସ୍ମରଣ ହେବ?
ଜୟ।
କିନ୍ତୁ ରାଜର୍ଷି ଭରତ ସାରା ଜଗତକୁ ଶିକ୍ଷା ଦେଲେ, ଯେଉଁ ଚିନ୍ତା କରିବା ପରବର୍ତ୍ତୀ ଜନ୍ମ ତାହିଁ ହେବ। ତେଣୁ କ'ଣ ଚିନ୍ତା କରିବା? ଯେ ଏହା ତୁଚ୍ଛ କରି ତେଜେ, ଉତ୍ତମ ଶ୍ଲୋକ ପାଦେ ଭଜେ। ସଂସାରକୁ ତୁଚ୍ଛ କରିକି ତ୍ୟାଗ କରି ଯେ ଉତ୍ତମ ଶ୍ଲୋକ ଅର୍ଥାତ ଭଗବାନଙ୍କୁ ଯିଏ ଭଜନ କରେ, ଯାହାର ସାମ୍ରାଜ୍ୟ ବିଭବ ତ୍ରିଦଶ ମାନଙ୍କୁ ଦୁର୍ଲଭ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହା ନ ଦେଖି ସାଧୁ ଚିତେ ମହତ ଗୁରୁ ପାଦଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବୀଣ ମନ ବୁଦ୍ଧି ଦେଇ ଥିଲେ ଯେ ମନକୁ ବୁଡ଼ାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଦେବତାମାନଙ୍କ ପାଇଁ ଯେଉଁ ଜିନିଷ ଦୁର୍ଲଭ, ତ୍ରିଦଶ 33 କୋଟି ଦେବତାମାନେ ଯେଉଁ ଜିନିଷ ପାଇନାହାନ୍ତି, ଯାହାର ସାମ୍ରାଜ୍ୟ ବିଭବ ତ୍ରିଦଶ ମାନଙ୍କୁ ଦୁର୍ଲଭ, ଏହା ନ ଦେଖି ସାଧୁ ଚିତେ ମହତ ଗୁରୁ ପାଦଗତେ।
ଜୟ।
ସେ ଭାବିଲେନି ମୋର ଏତେ ରାଜ୍ୟ, ଏତେ ସମ୍ପତ୍ତି, ଏତେ ଧନ, ଏତେ ପିଲା ଛୁଆ ସନ୍ତାନ ଅଛନ୍ତି, ତୁଚ୍ଛ କରିଦେଲେ ସବୁ। ତ ଆମେ ତ ଛୋଟିଆ ଜିନିଷ ଟିକେ ଛାଡ଼ି ପାରୁନେ। ଯଦି ଯେଉଁ ଲୋକ ଟିକେ ପାନଖିଆ ଲୋକ ପାନ ଛାଡ଼ି ପାରୁନି, ଯେଉଁମାନେ ସାଧାରଣ ଟିକେ କ'ଣ ଖରାପ ଜିନିଷ ଗ୍ରହଣ କରୁଛନ୍ତି ନିଶା ଭାବରେ ତାକୁ ଛାଡ଼ି ପାରୁନାହାନ୍ତି, ତାହେଲେ ସେମାନେ କାମକ୍ରୋଧ ଲୋଭ କ'ଣ ଛାଡ଼ିବେ? ଗୁରୁଦେବ କହନ୍ତି, ଆରେ ଯିଏ ପାନୁଆ ଟିକେ ପାନ ଛାଡ଼ି ପାରୁନି, ଯିଏ ଗୁଡ଼ାକୁ ଘଷୁଛି ଗୁଡ଼ାକୁ ଟିକେ ଛାଡ଼ି ପାରୁନି, ସେ କାମକ୍ରୋଧ ଲୋଭ କ'ଣ ଛାଡ଼ିବ? ଖାଲି ଦୀକ୍ଷା ନେଇଗଲେ ଜଣେ ଭକ୍ତ ହେଇଯାଏ ନା। ଯଦି ନିଜର କୁପ୍ରବୃତ୍ତିକି ତ୍ୟାଗ ନ କରିଛେ, ତାହେଲେ ଆମେ ପ୍ରକୃତ ଦୀକ୍ଷିତ ଲୋକ ନୁହଁ। ଆଜିକାଲି ବହୁ ଗୁରୁମାନଙ୍କୁ ଶିଷ୍ୟମାନେ ଗ୍ରହଣ କରିଛନ୍ତି ଗୁରୁପଦରେ, କିନ୍ତୁ ଗୁରୁଙ୍କ ଆଦର୍ଶରେ ଆମେ କେହି ଚଳିବୁନି, ଆମ ନିଜ ଇଚ୍ଛାରେ ଆମେ ଚଳିବୁ। ଖାଲି ଗୋଟେ ବାହାନା, ସେ ଅମକ ସଂସ୍ଥାର ଲୋକ, ସେ ସମକ ସଂସ୍ଥା, ସେ ଅମକ ଗୁରୁଙ୍କର, ସେ ସମକ ଗୁରୁଙ୍କର, ତା ନୁହେଁ। ଦେଖନ୍ତୁ କି ପ୍ରକାର ତ୍ୟାଗ ଭରତଙ୍କର। ଦେବତାମାନଙ୍କୁ ଯେଉଁ ଜିନିଷ ଦୁର୍ଲଭ ତାହା ତାଙ୍କୁ ପ୍ରାପ୍ତ ହୋଇଥିଲା, ସେଇ ପ୍ରକାର ରାଜ୍ୟ, ସେଇ ପ୍ରକାର ସାମ୍ରାଜ୍ୟ, ସେଇ ପ୍ରକାର ସମ୍ଭୋଗ ବସ୍ତୁ, କିନ୍ତୁ ସବୁକୁ ତୁଚ୍ଛ କରିଦେଲେ। କ'ଣ କଲେ?
ଏହା ନ ଦେଖି ସାଧୁ ଚିତେ ମହତ ଗୁରୁ ପାଦଗତେ। ମହତ ଗୁରୁଙ୍କର ସେବାରେ ସେ ଆସିଗଲେ। ଯେତେବେଳେ ଜୀବନରେ ମହତଜନଙ୍କର ସେବା ଆସିଗଲା, ମହତଜନଙ୍କର ପାଦରଜ ମସ୍ତକରେ ଲାଗିଗଲା, ସାଧୁସନ୍ତ ମହାତ୍ମାମାନଙ୍କର ପାଦଧୂଳି ମୁଣ୍ଡରେ ଲାଗିଗଲା, ଇଏ ଜୀବନ ସାର୍ଥକ ହେଇଗଲା। ସେ ପାଦଧୂଳି ସାଙ୍ଗରେ ଇଏ କୋଟିଏ ସମ୍ପତ୍ତି ସମାନ ହେବ। ଯେଉଁ ଗୁରୁ ଗୋବିନ୍ଦଙ୍କର ପାଦଧୂଳି, ମହତ ଜନଙ୍କର ପାଦ ଅଭିଷେକ ଯେତେବେଳେ ମୁଣ୍ଡରେ ସେ ଧୂଳିର ଟିକେ ଅଭିଷେକ ହେଇଯିବ, ସେ ଜୀବନ ସାର୍ଥକ ହେଇଯିବ। ଆଗରୁ ରହୁଗଣକୁ ରାଜା କହିଛନ୍ତି, ରହୁଗଣ ରାଜାଙ୍କୁ ଭରତ କହିଛନ୍ତି, ଯେ ପର୍ଯ୍ୟନ୍ତ ମସ୍ତକରେ ମହତ ଜନଙ୍କର ପାଦଧୂଳି ଲାଗିନାହିଁ, ଏ ଜୀବନ ସେ ପର୍ଯ୍ୟନ୍ତ ଧନ୍ୟ ହେଇନାହିଁ। ତେଣୁ ମହତ ଜନଙ୍କର କୃପା ମିଳିବାରୁ, ସାନ୍ନିଧ୍ୟ ମିଳିବାରୁ ସେ ବୀଣ ମନ ବୁଦ୍ଧି ଦେଇ ଥିଲେ ଯେ ମନକୁ ବୁଡ଼ାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯଜ୍ଞ ଧର୍ମ ତପମୟ ବିଧି ନିପୁଣ ଯୋଗ ଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଂଖ୍ୟ ଯୋଗରେ ଯେହୁ ସାର, ହେ ପ୍ରଭୁ ପ୍ରକୃତି ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ନାରାୟଣ କୃଷ୍ଣ ହରି, ଏ ମନ୍ତ ନାମ ମୁଖେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛାଡ଼ିଲେ ମୃଗ କଳେବର, ପିୟବା ଦେବା ପଟାନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ଭାଗବତ ପରୀକ୍ଷିତ, ବିଶୁଦ୍ଧ କର୍ମା ଯେ ଭରତ।
ଜୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହା ଗୁଣ ଚରିତ ମାନ, ପଢ଼ନ୍ତି ଶୁଣନ୍ତି ଯେ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆୟୁଷ ଯଶ ଧର୍ମ ତାର, ଲଭଇ ମଙ୍ଗଳ ପାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହା ଯେ ଶୁଣେ ଶୁଦ୍ଧ ଚିତେ, ଭରତ ଉପାଖ୍ୟାନ ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁ ଚରଣେ ଭକ୍ତି ତାର, ଅଶେଷ ପାପୁ ହୋଏ ପାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁ ପଦାର ବିନ୍ଦ ଗତେ, ମନ ମୋରହୁ ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଞ୍ଚମ ସ୍କନ୍ଧେ ଭାଗବତ, ସୁଜନେ ଶୁଣ ଦେଇଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତ ରସମୟ ବାଣୀ, ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ଜଗନ୍ନାଥ ଦାସ, ଭରତ ଗୀତ କଥା ରସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଭରତୋପାଖ୍ୟାନେ ପରୋକ୍ଷ ବିବରଣ ନାମ ଚତୁର୍ଦଶ ଅଧ୍ୟାୟ।
ଜୟ।
ବୋଲ ଆନନ୍ଦେ କବାର ହରି ହରି।
ହରି ବୋଲ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ହେ ଭାଗବତ ପରୀକ୍ଷିତ, ବିଶୁଦ୍ଧ କର୍ମା ଯେ ଭରତ। କାହିଁକିନା ଭାଗବତରେ କେତେକ ଭକ୍ତଙ୍କୁ ମଧ୍ୟ ଭାଗବତ ବୋଲି ସମ୍ବୋଧିତ କରାଯାଇଛି, ଯିଏ ହେଉଛନ୍ତି ମହାଭାଗବତ। ଯେମିତି ଆମେ ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୟାସିକଂ ବୟମ୍, ଷଷ୍ଠ ସ୍କନ୍ଧ ଭାଗବତରେ ଦ୍ୱାଦଶ ମହାଜନ କଥା କୁହାଯାଇଛି। ସେଇଭଳି ଭାବରେ ଶ୍ରୀମଦ ଭାଗବତରେ ମହାଭାଗବତ ହେଉଛନ୍ତି ନିଜେ ଶୁକଦେବ ଗୋସ୍ୱାମୀ, ପରୀକ୍ଷିତ ମହାରାଜ ଏବଂ ପ୍ରହ୍ଲାଦ, ଭୀଷ୍ମ, ବଳି, ବ୍ୟାସ ବଳି ଅନେକ ଭକ୍ତ ପ୍ରବର, ଯାହାଙ୍କୁ ପରମ ଭାଗବତ ବୋଲି ସମ୍ବୋଧିତ କରାଯାଇଛି। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ଭାଗବତ ପରୀକ୍ଷିତ, ହେ ପରୀକ୍ଷିତ, ଆପଣ ହେଉଛନ୍ତି ପରମ ଭାଗବତ। ନିଜେ ଭାଗବତ ନ ହେଇଥିଲେ ଭାଗବତ କଥା ଶ୍ରବଣ କରିବାକୁ ତାଙ୍କର ଇଚ୍ଛା ହେଇଥାନ୍ତା? ଯେଉଁ ଭରତଙ୍କ ଉପାଖ୍ୟାନ ମୁଁ ତୁମକୁ କହିଲି, ଏ ଗୁଣ ଚରିତ ମାନ ପଢ଼ନ୍ତି ଶୁଣନ୍ତି ଯେ ଜନ, ଯେଉଁମାନେ ଆପଣମାନେ ପଢ଼ୁଛନ୍ତି ସମସ୍ତଙ୍କୁ ଭଗବତ କୃପା ହେବ, ସମସ୍ତେ ଭଗବାନଙ୍କର କୃପା ଲାଭ କରିବେ। ଦିବ୍ୟାତ୍ମନ, ଆଜି ଏଇଠି ପଞ୍ଚମ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟର ପରିସମାପ୍ତି ହେଇଛି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖିବା ପଞ୍ଚଦଶ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।